ନୟାଗଡ଼ ଖଣ୍ଡପଡ଼ା ଥାନା କୁମ୍ଭାରପଡ଼ା ଗାଁରେ ରାଜନୈତିକ ଶତ୍ରୁତାରୁ ରକ୍ତାକ୍ତ ସଂଘର୍ଷ। ବୋମାମାଡ଼ରେ 13 ଜଣ ଆହତ, 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର। ଗାଁରେ ପୋଲିସ ଛାଉଣି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଛି ଚାରିଧାମ ରୋଡ ପ୍ରକଳ୍ପର ନିର୍ମାଣାଧୀନ ଟନେଲ। 40ରୁ ଅଧିକ ଶ୍ରମିକ ଫସି ରହିଥିବାର ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। କଟକରେ ନରାଜ କାଠଯୋଡ଼ିରେ ଅଘଟଣ। ଗାଧୋଇବା ବେଳେ ଭାସି ଯାଉଥିବା ପୁଅକୁ ଉଦ୍ଧାର କଲେ ବାପା, ହେଲେ ନିଜେ ବୁଡ଼ିଯାଇ ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆଫ୍ରିକାରେ ଫସିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଶ୍ରମିକ। ଗାବନର ଗୋଟିଏ ପ୍ଲାଇଉଡ୍ କମ୍ପାନୀ ଦରମା ନ ଦେଇ 14 ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ। ସ୍ୱଦେଶ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ। ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶର ଲେପଚା ସୀମାକୁ ଯାଇ ଯବାନଙ୍କ ସହିତ ପାଳନ କଲେ ଆଲୋକର ପର୍ବ। କହିଲେ, ଯେଉଁଠି ଦେଶର ଯବାନ ସେଇଠି ଉତ୍ସବ। ଦୀପାବଳି ପାଇଁ ସବୁଠି ଉତ୍ସବର ମାହୋଲ। ବାଣ ଫୁଟା ଉପରେ କଟକଣା ଥିବାରୁ ବ୍ୟବସାୟ ମାନ୍ଦା। ଦୀପ ଏବଂ ଆଲୋକ ସାଜସଜା ଉପରେ ଲୋକଙ୍କର ଗୁରୁତ୍ୱ। ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ପ୍ରଦାନ କଲେ ଶ୍ରଦ୍ଧାଳୁ। ଦୀପାବଳିରେ ମାଙ୍କୁ ଆରାଧନା। ପୀଠ ଏବଂ ମଣ୍ଡପରେ ଆକର୍ଷଣୀୟ ସାଜସଜ୍ଜା। ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି ଭଦ୍ରକାଳୀ। ସାରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପିଏମ୍ ମୋଦି। ରାଜ୍ୟବାସୀଙ୍କୁ ନବୀନଙ୍କର ଶୁଭେଚ୍ଛା। ଏବଂ କ୍ରିକେଟ ବିଶ୍ୱକପ୍, ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଛି ଭାରତ ନେଦରଲ୍ୟାଣ୍ଡ ଶେଷ ଲିଗ୍। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଟାର୍ଗେଟ 9ରୁ 9 ବିଜୟ।